ସ୍କୁଲ ଟାଇମରେ କିଏ ଯାଇ ଏଇଠୁ 1.5 କିଲୋମିଟର ଆମ ନଈ ନଦୀଟା ହବ, କିଏ ଯାଇ ନଦୀରେ ବୁଲୁଥିବ, କିଏ ଯାଇ ଜାମୁକୋଳି ଗଛରେ ଜାମୁକୋଳି ବିଛୁଥିବ, କିଏ ଯାଇ ଆମ୍ବ ବିଛୁଥିବ, କିଏ ଯାଇ ଦୋକାନରେ ଏଟା କରୁଥିବ, ସେଟା କରୁଥିବ। ସ୍କୁଲରେ କେହି ରହୁନଥିଲେ। ଏଇଠି ରାସ୍ତା, ସ୍କୁଲଟା ରାସ୍ତା ପାଖରେ। ସାର୍ ମାନଙ୍କ କଥା ମାନିବେନି, ହଠାତ୍ କି ଚାଲିଯିବେ, ଇଏ କରିଯିବେ କାଜେ। ତେଣୁ ଯମୁନା ଦିଦି ଆସିବାରୁ ସେସବୁ ଆଉ ରହିଲା ନାହିଁ। ସାଙ୍ଗେ ସାଙ୍ଗେ ଚାର୍ଜ ନେଇକି ସ୍କୁଲଟି ପୁରା ବଦଳିଗଲା, ପୁରା ବଦଳିଗଲା। କିନ୍ତୁ ଆମେ ଦେଖିବା ଅନୁସାରେ ତାଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିଦିଆଯାଉଛି। ଏହା ତ ଅନ୍ୟାୟ ନା। ମୁଁ ସରକାରଙ୍କୁ ବିନୀତ କରୁଛି, ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମ ଯମୁନା ଦିଦିଙ୍କୁ ଆମକୁ ଫେରାଇ ଦିଅ। ତାଙ୍କୁ ଟ୍ରାନ୍ସଫର କ୍ୟାନସେଲ କରିକି ଆମ ପାଖକୁ ଫେରାଇ ଦିଅନ୍ତୁ। ନହେଲେ ଆମ ସ୍କୁଲ ଗେଟ୍ ବନ୍ଦ ରହିବ, ଆମେ ଟୋଟାଲି ପାଠ ପଢୁ। ଆମ ଯମୁନା ଦିଦିଙ୍କୁ ଆମ ପାଖକୁ ଫେରାଇ ଦିଅନ୍ତୁ ପ୍ଲିଜ। ଆପଣଙ୍କୁ ମୁଁ ଦୟା କରିକି କହୁଛି, ମୋ ଯମୁନା ଦିଦିଙ୍କୁ ଏଠି ମୋତେ ଫେରାଇ ଦିଅନ୍ତୁ।